କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ଜଣେ ଦକ୍ଷ ସମାଜସେବୀ, ସାମ୍ବାଦିକ ଓ କ୍ରୀଡାବିତ୍ ସ୍ବର୍ଗତ ଜାକିର ହୁସେନ ଖାନଙ୍କ ସ୍ମୃତି ସଭା ଓ ପୁସ୍ତକ ଉନ୍ମୋଚିତ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାଟିକୁ ୧୯୮୧ ବ୍ୟାଚର ସହ ପାଠୀ ଡକ୍ଟର ତିର୍ଲୋଚନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର କର, ମୋହନ ଦାସ, ଅଞ୍ଜନ ରାଏ, ବିଜୟ କୁମାର ପରିଡ଼ା, ସୁରେନ୍ଦ୍ର ସେଠୀ, ଅନନ୍ତ ଭୂଇଁଆ, ଚିତ୍ତରଞ୍ଜନ ସିଂହ, ସୁରେନ୍ଦ୍ର ପଲେଇ ଓ ଅନ୍ୟ ସାଙ୍ଗସାଥିମାନେ ମିଳିମିଶି ସଭାଟିକୁ ଆୟୋଜନ କରିଥିଲେ। ଏହି ସଭାରେ ଡେରାବିଶ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପାତ୍ର ସଭାପତିତ୍ବ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରହ୍ଲାଦ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ପ୍ରମୋଦ କୁମାର ବେହେରା, ହେମନ୍ତ କୁମାର ବେହେରା, ପ୍ରଫୁଲ୍ଲ କୁମାର ପଣ୍ଡା, ପଣ୍ଡିତ ଶରତ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଗୀତା ପାଠ ଓ କୋରାନ ପାଠ କରାଯାଇଥିଲା, ଯାହାକି ଏକ ମୁସଲିମ ଓ ହିନ୍ଦୁ ଭାଇଚାରାର ଉଦାହରଣ ସୃଷ୍ଟି କରେ। ଏହି ସଭାରେ ଜାକିର ହୁସେନଙ୍କ କର୍ତ୍ତବ୍ୟ ସାମ୍ବାଦିକତା, ତାଙ୍କର ସ୍ୱାଭିମାନ ଭରା ଜୀବନ ଓ ପରୋପକାରିତା ବିଷୟରେ ଖୁବ୍ ଚର୍ଚ୍ଚା ହୋଇଥିଲା। ତାଙ୍କର ଅନେକ ସହଯୋଗୀମାନେ ମଞ୍ଚ ଉପରେ ଭାଷଣ ଦେଉ ଦେଉ କୋହ ସମ୍ଭାଳି ନପାରି କାନ୍ଦି ପକାଇବାର ଦେଖାଯାଇଥିଲା ଏବଂ ଏହି ପୁସ୍ତକକୁ ସଭାରେ ଥିବା ସମସ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଅନେକ ସହପାଠୀ ଓ ବୁଦ୍ଧିଜୀବୀ ଜାକିର ହୁସେନ।